ବିଚାର କରିବେ ମୋର ପଣ୍ଡିତ ମଣ୍ଡଳୀ, ଏଣେ ରାତି ପାହି ଯାଇଛି। ସମସ୍ତ ଋଷିମୁନି ବ୍ରାହ୍ମଣ ମାନେ ଯେ ଯାହାର ଦେବାଦେବୀ ପୂଜାରେ ଲାଗି ପଡ଼ିଛନ୍ତି। ଆଜ୍ଞା ବିଶ୍ୱାମିତ୍ର ଋଷି ପଛରେ ସ୍ନାନ କରି ତାଙ୍କର ପିତୃଲୋକମାନଙ୍କୁ କରାଞ୍ଜଳି ଦେଉଛନ୍ତି।
ମଠୁଆ ଋଷି ପଛରେ ଉଠନ୍ତି, ପଛରେ ଗାଧାନ୍ତି, ପଛରେ ଲାଟ୍ରିନ୍ ଯାଆନ୍ତି। ଆଉ
ଏ ଆଜ୍ଞା ନୟନ ବୁଜି କରାଞ୍ଜଳି ଦେଉଛନ୍ତି, ପିତୃଲୋକମାନଙ୍କୁ ତର୍ପଣ କରୁଛନ୍ତି।
ହେଇଛି କଣ?
ସେଇ ଯଥା ସମୟରେ ଆଜ୍ଞା ରଥରେ ଚିତ୍ରାଙ୍ଗଦ ରତ୍ନାବତୀକୁ ଧରି ଶୂନ୍ୟ ମାର୍ଗରେ ଚାଲିଛନ୍ତି।
ଚାଲିଛନ୍ତି, ହେଇଛି କଣ? ହେଲା କଣ? ହେଲା କଣ?
ଆଜ୍ଞା ପ୍ରେମ ଭୋଳ ହୋଇ, ପ୍ରୀତି ଆକୃଷ୍ଟ ହୋଇ ଆଜ୍ଞା ଚିତ୍ରାଙ୍ଗଦ ରତ୍ନାବତୀଙ୍କ ଗଣ୍ଡ ଦେଶରେ ଗୋଟିଏ ସରୁ ଚୁମ୍ବନ ଆଙ୍କିଦେଲେ। ଏଣେ ଆଜ୍ଞା ସେ ତ ତାମ୍ବୁଳ ଭଗିଥିଲେ। ଇଏ ଯେତେବେଳେ ସରୁ ଚୁମ୍ବନଟି ଆଜ୍ଞା ରତ୍ନାବତୀଙ୍କ ଗଣ୍ଡ ଦେଶରେ ଆଙ୍କି ଦେଇଛନ୍ତି, ଏଣେ ତର୍ପଣ କରୁଛନ୍ତି, କରାଞ୍ଜଳି ଦେଉଛନ୍ତି ବିଶ୍ୱାମିତ୍ର। ତାଙ୍କରି କରାଞ୍ଜଳିରେ ପାନପିକ ଖସି ପଡ଼ିଲା। ଏଣେ ଯେତେବେଳେ ପିତୃଲୋକମାନେ ଆଜ୍ଞା ଅପବିତ୍ର ହଉଛନ୍ତି, ଉଚ୍ଚିଷ୍ଟ ଖାଇଛନ୍ତି, ସେ ଡାକ ଛାଡ଼ିଲେ, ବିଶ୍ୱାମିତ୍ର, ବିଶ୍ୱାମିତ୍ର, ଏକ ପାପିଷ୍ଠ, ତୁ ଯେପରି ଆମକୁ ଉଚ୍ଚିଷ୍ଟ ଦେଇକି ଅପବିତ୍ର କରିଛୁ, ଆମେ ପିତୃଲୋକମାନେ ଏଇ ଅଭିଶାପ ଦେଉଛୁ, ବିଶ୍ୱାମିତ୍ର ତୁ ନିଶ୍ଚୟ ନର୍କଗାମୀ ହେବୁ।
ବିଶ୍ୱାମିତ୍ର, ବିଶ୍ୱାମିତ୍ର ହେବ।
ଆଜ୍ଞା ସେ ତ ନୟନ ବୁଜି କରାଞ୍ଜଳି ଦେଉଥିଲେ, ତର୍ପଣ କରୁଥିଲେ, ସେ ତ ଯୋଗାଧି ପୁରୁଷ।
ହଁ ହଁ, ପୁରୁଷ।
ଆଜ୍ଞା ନୟନ ଖୋଲି ଚାହିଁଦେଲେ, କାହିଁକି ପିତୃଲୋକମାନେ ମୋତେ ଅଭିଶାପ ଦେଲେ।
ଚାହିଁଦେଲେ, ଅଭିଶାପ ଦେଲେ।
ଦେଖିଦେଲେ ରକ୍ତବର୍ଣ୍ଣ କରାଞ୍ଜଳି, ସଙ୍ଗେ ସଙ୍ଗେ ଋଷି ଫିଙ୍ଗିଦେଲେ।
ଆଚ୍ଛା, ଫିଙ୍ଗିଦେଲେ।
ଏବଂ ସେ ଯୋଗ ବଳରେ କିଛି ଟିକେ ଜାଣିପାରିଲେ ଯୋଗ।
ଆଚ୍ଛା, ହଁ, ବର୍ବର ଚିତ୍ରାଙ୍ଗଦ ମୋର ପିତୃ ଲୋକକୁ ରକ୍ତ।
ଉପରକୁ ଚାହିଁଦେଲେ, ବର୍ବର ଚିତ୍ରାଙ୍ଗଦ କର୍ମ କରିଛି।
ହଁ,
ଡାକ ଛାଡ଼ିଲେ, ରାଗରେ ଜର୍ଜରିତ ହୋଇଗଲେ ବିଶ୍ୱାମିତ୍ର।
କଣ?
ରେ ପାପିଷ୍ଠ ଚିତ୍ରାଙ୍ଗଦ, ଆରେ ରେ ବର୍ବର ହୋଇ ମାଟି କାମିନୀ
ହଁ, ହୋଇଲି ଚାଚା କାମିନି ଚଙ୍ଗା, ମାଟି କାମିନି ଚଙ୍ଗା ରେ ଭଲା ମାଟି କାମିନି ଚଙ୍ଗା।
ଇଷ୍ଟ ଦେବତା ନଷ୍ଟ କଲୁ ଦୃଷ୍ଟ,
ଇଷ୍ଟ ଦେବତା ମନଷ୍ଟ କଲ ଦୁଷ୍ଟ,
ଇଷ୍ଟ ଦେବତା ନଷ୍ଟ କଲୁ ଦୃଷ୍ଟ,
ଇଷ୍ଟ ଦେବତା ମନଷ୍ଟ କଲ ଦୁଷ୍ଟ।
ଏ ଗର୍ବ ଭାଙ୍ଗିବି ତୋ
ହେ କା କା।
ମୂର୍ଖ ଜ୍ଞାନ ଦେଲୁ ଖଡ଼ିକା। ଏ ବର୍ବର ଚିତ୍ରାଙ୍ଗଦ, ମୋର ପିତୃଲୋକମାନଙ୍କୁ ଉଚ୍ଚିଷ୍ଟ ଦେଇ ଯେପରି ମତେ ଅପବିତ୍ର କରିଛୁ, ମୋତେ ଯେପରି ନର୍କଗାମୀ କରିଛୁ, ଏ ପାପର ପ୍ରାୟଶ୍ଚିତ୍ତ ନିଶ୍ଚୟ ଭୋଗିବାକୁ ପଡ଼ିବ।
କରିଛୁ, କରିଛୁ।
ଏତେ କହି ବିଶ୍ୱାମିତ୍ର ଆଜ୍ଞା ନୀରବରେ ରହିଯାଇଛନ୍ତି।
ହଁ, ନୀରବରେ ରହିଗଲେ।
ଆଜ୍ଞା ନାରଦ ତ ଶୂନ୍ୟ ମାର୍ଗରେ ବୁଲୁଛନ୍ତି, ଦେଖିଲେ ଭଲ ସୁଯୋଗ ଆସି ଜୁଟିଗଲା, ଏଇଠାରେ ରାମ ହନୁ
ବୋଲୁଛନ୍ତି। ହଁ, ଯୁଦ୍ଧ କେମିତି ମୁଁ ନଗେଇବି ଟିକେ ଦେଖିବା ଆଉ। ହଁ
ସେ ଆସି ଆଜ୍ଞା ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିଗଲେ। ନାରଦ କହିଲେ, ଦେବର୍ଷି, ଆପଣ କାହିଁକି କାନ୍ଦୁଛନ୍ତି?
ହଁ ହଁ, ପ୍ରଭୁ ନମସ୍କାର, ନମସ୍କାର, ନମସ୍କାର ଗୁରୁଦେବ, ନମସ୍କାର।
ଦେବର୍ଷି ଯେତେବେଳେ ପହଞ୍ଚି ଯାଇଛନ୍ତି, କହିଲେ, ବିଶ୍ୱାମିତ୍ର, ଆପଣ କାହିଁକି କାନ୍ଦୁଛନ୍ତି?
ହଁ ହଁ, ପ୍ରଭୁ, କାହିଁକି କାନ୍ଦୁଛି? କାନ୍ଦିବାର କାରଣ ହଉଛି ମୁଁ ନଦୀ ତୁଠରେ ପିତୃଲୋକଙ୍କୁ କରାଞ୍ଜଳି ଅର୍ପଣ କରୁଥିଲି।
ଆଚ୍ଛା, କଣ ହେଲା?
ଏଇ ସମୟରେ ବର୍ବର ଚିତ୍ରାଙ୍ଗଦ ପିତୃଲୋକକୁ ମୋର ଅପବିତ୍ର କରିଛି।
ଉଚ୍ଚିଷ୍ଟ ଦେଇ ଅପବିତ୍ର କଲି।
ହଁ, ପିତୃଲୋକ ମତେ ଅଭିଶାପ ଦେଉଛନ୍ତି, ସୂର୍ଯ୍ୟ ଅସ୍ତର ପୂର୍ବରୁ ତାର ଯଦି ଛିଦ୍ୟ ରକ୍ତ ମୁଁ ନ ଦେଇଛି ତାହେଲେ ମୁଁ ନର୍କଗାମୀ ହେବି, ମୋ ପିତୃପୁରୁଷ ମଧ୍ୟ ନର୍କଗାମୀ ହେବେ। ସେଇ କଥାରେ ବର୍ତ୍ତମାନ ମୁଁ ଚିନ୍ତିତ।
ବିଶ୍ୱାମିତ୍ର, ଏଇ ଛାର କଥାକୁ ଆପଣ ଏତେ ଚିନ୍ତା କରୁଛନ୍ତି?
ପ୍ରଭୁ, ଛାର କଥା ଆପଣ କହୁଛନ୍ତି, ଇଏ ସାମାନ୍ୟ କଥା?
ସାମାନ୍ୟ କଥା ଏ। ଗୋଟିଏ କାମ କରନ୍ତୁ ଆପଣ,
ତାରେ ଅପା।
ସୂର୍ଯ୍ୟ ଅସ୍ତ ପୂର୍ବରୁ ତାରି ସଦ୍ୟ ରକ୍ତରେ ପିତୃଲୋକମାନଙ୍କୁ ତର୍ପଣ କଲେ ସେମାନେ ଉଦ୍ଧାର ହେବେ, ଆପଣ ବି ଉଦ୍ଧାର ହେବେ।
ହଁ, କଲେ ତାହେଲେ ସଦ୍ୟ ରକ୍ତ ତାର ମୁଁ ପାଇବି କେମିତି?
ପାଇବ କିପରି?
ହଁ,
ଆପଣଙ୍କର ରାମଚନ୍ଦ୍ର ଅଛନ୍ତି, ଶିଷ୍ୟ ରାମଚନ୍ଦ୍ର, ତାଙ୍କ ନିକଟକୁ ଗଲେ ଆପଣ ସଦ୍ୟ ରକ୍ତ ନିଶ୍ଚୟ ପ୍ରଦାନ କରିବେ।
ରାମଚନ୍ଦ୍ର, ରାମଚନ୍ଦ୍ର। ହଁ ହଁ,
ସେ ଚାହିଁଲେ ଆପଣଙ୍କୁ ନିଶ୍ଚୟ ସଦ୍ୟ ରକ୍ତ ପ୍ରଦାନ କରିବେ।
ପ୍ରଦାନ କରିବେ। ହଁ, ରାମଚନ୍ଦ୍ର ତ ମୋର ଭକ୍ତ, ମୋର ଶିଷ୍ୟ ସିଏ ପରା।
ହଉ, ବିଶ୍ୱାମିତ୍ରଙ୍କ ଠାରୁ ଏ କଥା ଶୁଣି,
ହଁ
ନାରଦଙ୍କ ଠାରୁ ଏ କଥା ଶୁଣି ଆଜ୍ଞା ବିଶ୍ୱାମିତ୍ର ଯାଇ ରାମଚନ୍ଦ୍ରଙ୍କ ଅଯୋଧ୍ୟାରେ ପହଞ୍ଚିଗଲେ।
ହଁ, ପହଞ୍ଚିଗଲେ। ହଁ, ପହଞ୍ଚିଗଲେ।
କାନ୍ଦି କାନ୍ଦି ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ଗୁରୁ କାନ୍ଦି କାନ୍ଦି ଫେରୁଛନ୍ତି, ଏଣେ ରାମଚନ୍ଦ୍ର ଦେଖିଦେଲେ ଗୁରୁ କାନ୍ଦୁଛନ୍ତି, ସଙ୍ଗେ ସଙ୍ଗେ ଧାଇଁ ଆସିଲେ।
ହଁ ହଁ ହଁ, ଗୁରୁଦେବ ନମସ୍କାର, ନମସ୍କାର ଗୁରୁଦେବ, ନମସ୍କାର।
ଆଜ୍ଞା ରାମଚନ୍ଦ୍ର ଆସିବାର ଅଭିପ୍ରାୟ ପଚାରିବାରୁ
ହଁ ପ୍ରଭୁ ଗୁରୁଦେବ।
ବିଶ୍ୱାମିତ୍ର କହିଲେ, ରାମ ଠାକୁରେ, ମୋତେ ଯୋଉ ଦୁଃଖ ହୋଇଛି କିନ୍ତୁ ଆପଣଙ୍କ ଆଗରେ ପ୍ରକାଶ କରିବି, ହେଲେ ଆପଣ ଆଗ ସତ୍ୟ କରନ୍ତୁ।
ହଁ ପ୍ରଭୁ, କଣ ଦୁଃଖ? କଣ ବି କଣ ସତ୍ୟ କରିବି? ଆପଣ କଣ ହେଇଛି କହୁନାହାନ୍ତି, ମୁଁ ସତ୍ୟ କରିବି କାହିଁକି?
ଆପଣ ସତ୍ୟ ନ କଲେ ମୁଁ କେବେ ହେଲେ ଆପଣଙ୍କ ଆଗରେ ପ୍ରକାଶ କରିବି।
ତାର ସତ୍ୟ ସତ୍ୟ ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣଙ୍କର ଅସୁବିଧା କଣ ହେଇଛି ମୋ ଆଗରେ କହିବି କୁହନ୍ତୁ।
ଏଇଠାରେ ଆଜ୍ଞା ଗୁରୁଙ୍କୁ ନିକଟରେ ରଖି ରାମ ଠାକୁର ଆଜ୍ଞା ସତ୍ୟ କରୁଛନ୍ତି।
କଣ କଲେ?
ଆପଣଙ୍କର କାଳିଦାସ ଆଜ୍ଞା ଗୋଟିଏ ପଦ ଲେଖୁଛନ୍ତି, ଗୁରୁଙ୍କୁ ପାଖରେ ରଖି ସତ୍ୟ କରୁଛନ୍ତି।
କଣ ଲେଖିଲେ? କଣ?
ଆଜି ଉଦୟତି ଯଦି
ହାନୋ
ପଶ୍ଚିମ ଦିଗ ବିଭାଗେ,
ଦିଗବାଗେ
ପ୍ରସ୍ଫୁଟିତ ଯଦି ପଦ୍ମ ପର୍ବନାଗା ଶିଖାଗ୍ରେ, ପ୍ରଚଳତି ଯଦି
ମା मेरो
ଚିତ୍ତନ ଜାତ ବହ୍ନି,
ମନେ
ପ୍ରଚଳତୁ ଖଳୁ ବାକ୍ୟ ନା କଦାଚିତ।
क्या। ହଁ ରହ।
ରାମ ଠାକୁର କହିଲେ, ଗୁରୁ,
ହଁ
ଯଦି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି,
ହଁ, ତଥାପି ମୋର ସତ୍ୟ ଭଗ୍ନ ହେବ ନାହିଁ,
ପର୍ବତ ଶିଖରେ ଯଦି ପଦ୍ମ ପ୍ରସ୍ଫୁଟିତ ହୁଏ,
ତଥାପି ମୋର ସତ୍ୟ ଭଗ୍ନ ହେବ ନାହିଁ, ତଥାପି ମୋର ସତ୍ୟ ଭଗ୍ନ ହେବ ନାହିଁ।
ମେରୁ ଯଦି ଚଳପ୍ରଚଳ କରେ, ମୁଁ କହୁଛି ଆପଣଙ୍କ ଆଦେଶ ନିଶ୍ଚୟ ମୁଁ ପାଳନ କରିବି।
ଆପଣଙ୍କର ଅସୁବିଧା ହେଇଛି କଣ ମୋ ଆଗରେ ପ୍ରକାଶ କରନ୍ତୁ।
ରାମ ଠାକୁରେ,
ହଁ
କିନ୍ତୁ ମୁଁ ଚାହୁଁଛି ଯେଉଁ ପାପିଷ୍ଠ ସଦ୍ୟ ରକ୍ତ ଦେଇ ମୋର ପିତୃଲୋକମାନଙ୍କୁ ଅପବିତ୍ର କରିଛି ଏବଂ ସେ ମୋତେ ନର୍କଗାମୀ କରିଛି, ସୂର୍ଯ୍ୟାସ୍ତ ପୂର୍ବରୁ ତାରି ସଦ୍ୟ ରକ୍ତରେ ମୁଁ ପିତୃଲୋକମାନଙ୍କୁ ତର୍ପଣ କରି ତାଙ୍କୁ ଉଦ୍ଧାର କରିବି ଏବଂ ଆପଣଙ୍କୁ ମୁଁ ବି ଉଦ୍ଧାର କରିବି।
ହଁ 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 ହଁ। ହେଲେ ଗୁରୁଦେବ, ସେ ଅଛି କୋଉଠି ବର୍ବର ଚିତ୍ରାଙ୍ଗଦ? ମୁଁ ତାର ଭେଟ ପାଇବି କେମିତି?
କିପରି ପାଇବ?
କେମିତି କୁହନ୍ତୁ କୁହନ୍ତୁ।
ତାହେଲେ ମୁଁ ତାର ସନ୍ଧାନ ଦେବି। ଏଡ଼େ ଆଜ୍ଞା ଗୁରୁ ଶିଷ୍ୟଙ୍କୁ ନାରଦ ଏକାଠି କରିଦେଲେ।
କରିଦେଲେ,
ତେଣେ ଯାଇ ଆଜ୍ଞା ଚିତ୍ରାଙ୍ଗଦପୁରରେ ପହଞ୍ଚି ଯାଇଛନ୍ତି।
ପହଞ୍ଚିଗଲେ। ହଁ
ଇଏ ଯେତେବେଳେ ନାରଦ ଯାଇ ଚିତ୍ରାଙ୍ଗଦପୁରରେ ପହଞ୍ଚି ଯାଇଛନ୍ତି, ରାଜାରାଣୀ ଖୁସିରେ କାଳ ଯାପନ କରିଚାଲିଛନ୍ତି।
ହଁ, କରିଚାଲିଛନ୍ତି। ହଁ
ଯାଇ ଯେତେବେଳେ ନାରଦ ପହଞ୍ଚିଗଲେ, ରାଜାରାଣୀ ଧାଇଁ ଆସିଲେ, ନାରଦଙ୍କୁ ପାଛୋଟି ନେଲେ, ଆସନ ଟିକେ କଲେ, ଆପଣ ଆସନ୍ତୁ।
ହଁ ହଁ, ଆସନ୍ତୁ ଆସନ୍ତୁ ଦେବର୍ଷି ଆସନ୍ତୁ। ହଁ
ଏ ଚିତ୍ରାଙ୍ଗଦ, ଆପଣ ତ ଖୁସିରେ ଆନନ୍ଦରେ ଦିନ କଟଉଥିବେ।
ହଁ, କଣ ହେଇଛି କଣ? ଆଜ୍ଞା, ମୁଁ ପରା ନୂଆ ବାହା ହେଇଛି। ହଁ ହଁ
ଆସିବାର ଅଭିପ୍ରାୟ ଆଜ୍ଞା ଚିତ୍ରାଙ୍ଗଦର ରତ୍ନାବତୀ ଯେତେବେଳେ ପଚାରିଦେଲେ, ନାରଦ କହିଲେ, ତୁମକୁ ବଡ଼ ଅସୁବିଧାରେ ପଡ଼ିବ।
ହଁ।
କାହିଁକି ନା ମୁଁ କାହିଁକି ଆସିଥାନ୍ତି ଆପଣଙ୍କୁ, ଗୋଟେ ବଡ଼ ବିପଦ ପଡ଼ିବ।
ଅସୁବିଧା କଣ? କଣ ଅସୁବିଧା?
କଣ ପଡ଼ିବ?
ହଁ,
ଚିତ୍ରାଙ୍ଗଦ କହିଲେ, ଚିତ୍ରାଙ୍ଗଦ, ତୁମେ ଯେତେବେଳେ ରତ୍ନାବତୀକୁ ଶୂନ୍ୟ ମାର୍ଗରେ ଧରି ଆସୁଥିଲ,
କଣ ହେଇଛି? ହଁ ହଁ ହଁ
ରତ୍ନାବତୀ ଗଣ୍ଡ ଦେଶରେ ସରୁ ତୁମର ଆଗେଇଦେଲ, ସେତେବେଳକୁ ବିଶ୍ୱାମିତ୍ର ତାଙ୍କର ପିତୃଲୋକମାନେ କରାଞ୍ଜଳି ଦେଉଥିଲେ, ତଳେ କରାଞ୍ଜଳି ଦେଉଥିଲେ।
ହଁ, ନିଶ୍ଚୟ କଥା। ତଳେ ନଦୀରେ।
ଏଣୁ ଆପଣ ତାଙ୍କର ପିତୃଲୋକମାନଙ୍କୁ ଉଚ୍ଚିଷ୍ଟ ଦେଇ ଅପବିତ୍ର କରିଛ ତୁମେ, ତାଙ୍କୁ ନର୍କଗାମୀ ପିତୃଲୋକମାନେ ଅଭିଶାପ ଦେଇଛନ୍ତି, ନର୍କଗାମୀ ହେବେ।
ହଁ, ଆଚ୍ଛା ଆଚ୍ଛା। ତାଙ୍କ ପିତୃଲୋକମାନେ ତାଙ୍କୁ ଅଭିଶାପ ଦେଇଛନ୍ତି।
ଅଭିଶାପ ଦେଇଛନ୍ତି ବିଶ୍ୱାମିତ୍ର ନର୍କଗାମୀ ହେବେ।
ତାହେଲେ ବର୍ତ୍ତମାନ ଆପଣ କଣ କହୁଛନ୍ତି? ହବ କଣ? ହବ କଣ?
ଆଜି ରଖି ନ ପାରିବେ କେହି
ଏତେନେ ବାବାନା ଏତେନେ ଭବାନା ରକେ ମାରୁତି ରାନେ ଆତ ତାରା ରାନେ ଆତ ତାରା।
ଆଜି ସ୍କନ୍ଦବନେ ମାର। ଚିତ୍ରାଙ୍ଗଦ, ଆପଣଙ୍କୁ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକରେ କେହି ରଖିପାରିବେନି।
ହଁ ଆଜ୍ଞା, କିଏ ରଖିବ ଆଜ୍ଞା?
ଯଦି ରଖିବେ, ସେ ସ୍କନ୍ଦବନରେ ହନୁମାନ ଅଛି।
ହନୁମାନ କିଏ?
ସେ କିଏ ଜାଣିଛ?
କିଏ ସିଏ?
ଆଜି ତ୍ରେତୟା ଯୁଗର ମଲ୍ଲ ଅଟେ ହନୁ,
ମାନ
ଆଜି ରତ୍ନାବତୀ ରାଣୀଙ୍କର ତାତ କରତା। କହିଲେ, ଚିତ୍ରାଙ୍ଗଦ, ଆପଣଙ୍କର ଏ ରତ୍ନାବତୀ ରାଣୀଙ୍କର ଜେଜେବାପ ହେବେ, ଯଦି ତାଙ୍କ ନିକଟକୁ ଯିବେ,
ପ୍ରଭୁ। ହଁ, ରତ୍ନାବତୀ ଯେ ବା,
ତାଙ୍କର ଜେଜେବାପ ଯଦି ତାଙ୍କ ନିକଟକୁ ଗଲେ, ତାଙ୍କ ଠାରେ ଶରଣ ପଶିଲେ, ଆପଣ ଏ ସଂସାରରେ ନିଶ୍ଚୟ ରହିବେ।
ହଁ, ଯେ ତା ଯେ ପା ତ। ହଁ ହଁ, ପଶିଲେ। ଏଇ ରତ୍ନାବତୀ ଉଠୁଲ, ତା ଯିବା ତ ଯେ ପାଖତିକି ସେଇଠି ପଶିବା, ନହେଲେ ମରିବା। ହଁ, ଉଠ ଉଠ ଉଠ।
ଯେତେବେଳେ ଆଜ୍ଞା ଚିତ୍ରାଙ୍ଗଦ ରତ୍ନାବତୀ ଚାଲି ଯାଇଛନ୍ତି ନାରଦଙ୍କ କଥା ଶୁଣି, ବୀର ହନୁମାନ କଲା କଣ?
ହଁ ହଁ, କଣ କଲା?
ତାର ଲମ୍ବା ଲାଙ୍ଗୁଡ଼ାରେ ଗୋଟିଏ ଗଡ଼ଟିଏ ରଚିଦେଲା।
ଗଲା।
କହିଲା, ରତ୍ନାବତୀ, ଏ ଗଡ଼ ଭିତରେ
ହଁ, ତୁ ଯା, ୟା ଭିତରେ ନିଧକିରେ ରହିବୁ, ମାନେ କ୍ୱାରେଣ୍ଟାଇନରେ ରହିଲା ଭଳିଆ ରହିବୁ। ତା ଭିତରେ ଲାଟିନି ବାଥରୁମ, ତୁ ବି ଖାଇବାକୁ ମୁଁ ଏଠୁ ପଠେଇଦେବି, ବିନ୍ଦାସ ରହିବୁ।
କିନ୍ତୁ ମୁଁ ଦେଖିବି ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକରେ କେ ଜଣେ ବୀର ଅଛି ରତ୍ନାବତୀକୁ ନେଇ ଚାଲିଯିବ।
ହଁ ହଁ, ଚାଲିଯିବ। ହଁ,
ଏଣୁ ଗଦା ଧରି ଆଜ୍ଞା ହନୁମାନ ବସି ରହିଲା ବାଟରେ।
ବାଟରେ। ହଁ
ତେଣେ ନାରଦ ଫେରି ଆସିଲେ, ଆସିକି ଏଣେ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛନ୍ତି।
ହଁ, ପହଞ୍ଚିଗଲେ। ହଁ,
ଆଜି କଳିଆ ନାରଦ ତେଣେ ଧୀରେ ତ ଚଳି ଗଲେ,
ଆରେ
ଅଯୋଧ୍ୟାପୁରରେ ଯାଇ ପ୍ରବେଶ, ଆଉ ଏହିଠାରୁ ନ୍ୟାୟ ଯାହା ହେବ ହାଲୋ।
ପ୍ରବେଶ ଚାଲା।
ପାଖରେ ଚିତ୍ରାଙ୍ଗଦ ରତ୍ନାବତୀକୁ ଶରଣ ରଖିଦେଲେ। ଏଣେ ଆସି ଆଜ୍ଞା ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଗଲେ।
ରାମଚନ୍ଦ୍ର ଗର୍ଜନ କରୁଛନ୍ତି, ଗୁରୁଙ୍କୁ ସତ୍ୟ କରିଛି, ସୂର୍ଯ୍ୟ ଅସ୍ତ ପୂର୍ବରୁ ତାଙ୍କର ସଦ୍ୟ ରକ୍ତ ଚିତ୍ରାଙ୍ଗଦରେ ମୁଁ ଅର୍ପଣ କରିବି, ସେ ତାଙ୍କର ପିତୃଲୋକମାନଙ୍କୁ ଉଦ୍ଧାର କରିବେ ଏବଂ ସେ ବି ନର୍କଗାମୀରୁ ଉଦ୍ଧାର ହେବେ।
କରୁଛନ୍ତି। ସତ୍ୟ କରିଛି। କରିବି। କରିବେ। ଉଦ୍ଧାର ହେବେ।
ରାମଚନ୍ଦ୍ର ଗର୍ଜନ କରୁଛନ୍ତି, କେଉଁଠି ସେ ବର୍ବର ଚିତ୍ରାଙ୍ଗଦ ଅଛି? ନାରଦ କହିଲେ, ରାମଚନ୍ଦ୍ର, ଆପଣ ଏଠାରେ କାହିଁକି ଗର୍ଜନ କରୁଛନ୍ତି?
ହଁ।
ଏଠାରେ କାହିଁକି ଆପଣ ଗର୍ଜନ କରୁଛନ୍ତି?
ଆଉ ଅଛି ସେ କୋଉଠି କହୁନାହାନ୍ତି, ସେ କୋଉଠି ଅଛି କୁହ।
ବର୍ତ୍ତମାନ ପରା ଆପଣଙ୍କ ଭୟରେ ସେ ବର୍ତ୍ତମାନ ହନୁମାନ ପାଖରେ ଯାଇ ଶରଣ ପଶିଲେଣି ସ୍କନ୍ଦ ମନରେ।
ହନୁମାଙ୍କଡ଼ କତିରେ ପହଞ୍ଚି।
ହନୁମାନ ପାଖରେ ରହିଲେଣି।
ହନୁମାଙ୍କଡ଼ କଳା ମୁହାଁ।
ଆଜ୍ଞା ନାରଦଙ୍କ ଠାରୁ ରାମ ଏକଥା ଶୁଣିଲେ, ନାରଦଙ୍କ ଠାରୁ ରାମ ଏକଥା ଶୁଣିଲେ, ଏଣେ ସ୍କନ୍ଦ ବନରେ ଯାଇଣ ପ୍ରବେଶ ହୋ। ଏଣେ ପଣ୍ଡିତେ ନାରଦଙ୍କ ଠାରୁ ଏକଥା ରାମ ଠାକୁର ଶୁଣି ସେ ସ୍କନ୍ଦ ବନରେ ଯାଇ ପହଞ୍ଚିଗଲେ।
ହନୁମାନ କତିରେ ପହଞ୍ଚିଗଲେ।
ଯେତେବେଳେ ଆଜ୍ଞା ବୀର ହନୁମାନ ଦେଖିଦେଲା, ଆଜ୍ଞା ଠାକୁରଙ୍କୁ ପ୍ରଣାମ କଲା। କଣ ହେଇଛି? ଏଣେ ଠାକୁରଙ୍କୁ ଆଜ୍ଞା ପ୍ରଣାମ କଲା। ଯେତେବେଳେ ଠାକୁରଙ୍କୁ ପ୍ରଣାମ କରିଛନ୍ତି,
ହଁ ଆଜ୍ଞା, ନମସ୍କାର।
ଏ
ଜୁହାର ଆଜ୍ଞା, ଜୁହାର।
ହନୁମାନ,
ହଁ ଆଜ୍ଞା ପ୍ରଭୁ।
ଆରେ ବାବା, ଏ ସ୍କନ୍ଦବନରେ ଏ ବର୍ବର ଚିତ୍ରାଙ୍ଗଦ କେଉଁଠାରେ ଅଛି ତାର ପ୍ରମାଣ ଟିକେ ଦେଇପାରିବୁ?
ଆପଣ ତାକୁ କାହିଁ ଖୋଜୁଛନ୍ତି? ଆପଣ ତାକୁ କାହିଁ କହୁଛନ୍ତି?
କାହିଁ ଖୋଜୁଛି?
ହଁ।
ସେ ମୋର ଗୁରୁଙ୍କୁ ତାଙ୍କର ପିତୃଲୋକମାନଙ୍କୁ ଉଚ୍ଚିଷ୍ଟ ଦେଇ ଅପବିତ୍ର କରିଛନ୍ତି।
ହଁ।
ମୁଁ ଚାହୁଁଛି ସେ ସଦ୍ୟ ରକ୍ତ ତାର ସୂର୍ଯ୍ୟାସ୍ତ ପୂର୍ବରୁ ତାଙ୍କୁ ପ୍ରଦାନ କରିବି ବୋଲି ସତ୍ୟ କରିଛି।
ଆପଣ ସତ୍ୟ କରିଛନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ଚିତ୍ରାଙ୍ଗଦର ସତ୍ୟ ରକ୍ତ ଦେବେ।
ଏଇଠାରେ ହନୁମାନ କହିଲା, ପ୍ରଭୁ ଆପଣ ସତ୍ୟ କରିଛନ୍ତି, ସତ୍ୟ ପାଳନ ନିଶ୍ଚୟ କରିବେ।
ହଁ। ନିଶ୍ଚୟ କରିବେ।
କାହିଁକି ନା ଆପଣ ହେଉଛନ୍ତି ବଡ଼ ଲୋକ, ସତ୍ୟବାଦୀ, ଆପଣ ହେଉଛନ୍ତି ରାଜା, କିନ୍ତୁ ଯାହା କହିବେ ତାହା ନିଶ୍ଚୟ ପାଳନ କରିବେ।
କାହିଁକି? କଣ ଲୋକ? ହଁ। ରାଜା। ପାଳନ କରିବେ।
କାହିଁକି ନା ଆମର ସତ୍ୟ ସାର ମନୁଷ୍ୟ ନା ବାଚ ସାରା ମହିପତି, ବାଚ ବିଚଳିତ ଯେନ ତେନ ସୁକୃତ ହାରିଣୀ।
କାହିଁକି?
କିନ୍ତୁ ରାଜାଙ୍କର ସତ୍ୟ ପାଳନ କରିବା ଏକାନ୍ତ କର୍ତ୍ତବ୍ୟ। ଆପଣ ହେଉଛନ୍ତି ସତ୍ୟବାଦୀ, ନିଶ୍ଚୟ ସତ୍ୟ ପାଳନ କରିବେ।
କର୍ତ୍ତବ୍ୟ। କରିବେ।
କାହିଁକି ନା ଏଇ ସତ୍ୟକୁ ପାଳନ କରି ଦାନବୀର ଶ୍ମଶାନ ଜଗିଥିଲେ, ନଳ ରାଜା ଘୋଡ଼ା ଘାସ କାଟିଥିଲେ, ଏବଂ ସବ୍ୟାରାଣୀ ଦାସୀ ବୋଲାଇଥିଲେ।
କାହିଁକି? ଲାଗିଥିଲେ। କାଟିଲେ। ହଁ। ହଁ।
ପ୍ରଭୁ, କିନ୍ତୁ ଗୋଟିଏ କଥା ମୋର, ଆପଣ ସତ୍ୟ କରିଛନ୍ତି, ସତ୍ୟ ରକ୍ଷା କରିବେ, କିନ୍ତୁ ମୁଁ ଗୋଟିଏ ଆପତ୍ତି ଆପଣଙ୍କୁ କରୁଛି।
କଣ ସେ କଥା? କଣ କୁହନ୍ତୁ? ହଁ। ମୁଁ କଣ କରିଛି ଶୁଣନ୍ତୁ।
ଆଉ ସତ୍ୟ ପାଳି ଶରଣର ଖିଲି ଚିତ୍ରାଙ୍ଗ, କେହୁ ଚିତ୍ରା ଗଦରେ ଭରା କେହୁ ଚିତ୍ରାଙ୍ଗ, ଆଉ କ୍ଷମାର ବା ରୀତି କିଛି ଅଛି କି ପାଞ୍ଚ?
ଅଛି ଦଣ୍ଡ ଅଛି କୁହ।
ରାମ ଠାକୁର
ଆପଣ ଯାହା କରିଛନ୍ତି ମୁଁ ସେଇଆ କରିଛି, ଆଉ କଣ
କହିଲେ, ଏ ହନୁମାନ କହିଲା, ପ୍ରଭୁ କିନ୍ତୁ ଆପଣ ସତ୍ୟ କରିଛି, ସତ୍ୟ ପାଳନ ନିଶ୍ଚୟ କରିବେ, କିନ୍ତୁ ମୁଁ ସତ୍ୟ କରିଛି, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଯାକରେ ଯେକୌଣସି ବୀର ଆସିଲେ ମୁଁ ଚିତ୍ରାଙ୍ଗର ସଦ୍ୟ ରକ୍ତ ଦେଇପାରିବି।
କରିବେ? ହଁ। ହଁ। ଦେଇପାରିବି ନାହିଁ।
ଏ କଥା ଯେତେବେଳେ କହିଦେଲେ,
ହଁ।
ରାମ ଠାକୁର କହିଲେ, କିରେ ହନୁ, ତୋର ଏତେ ସାହସ, କିରେ ତୋର ଏତେ ବଳ,
ହଁ। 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 ହଁ।
ତୁ ଜାଣିନାହୁଁ?
ମୁଁ କଣ ଜାଣିନି? ହଁ, କଣ?
ଆଜି ରାମଚନ୍ଦ୍ର କହିଲେ, ସଜରେ ଛାଡ଼ିଦେ,
ନାଇଁ, ହେଇପାରିବନି ଆଜ୍ଞା, ମୁଁ ସତ୍ୟ କରିଛି।
ମୁଁ ତୋତେ କହୁଛି ଭଲରେ ଛାଡ଼ିଦେ, ମନ୍ଦରେ ଛାଡ଼ିବୁ?
ମୁଁ ସତ୍ୟ କରିଛି ଆଜ୍ଞା। ହଁ, କଣ ମନ୍ଦ ହବ?
ତୁ ଜାଣିନାହୁଁ ମୋର କେତେ ପରାକ୍ରମ, ମୋର କେତେ ଶକ୍ତି।
ହଉ ଦେଖିବା। ହଁ, ମୋ ପରାକ୍ରମ। ହଁ, ମୋ ପରାକ୍ରମ ଆପଣ ଜାଣିନାହାନ୍ତି?
ଆଜି ବୋଇଲେ କୌଶଲ୍ୟା ନନ୍ଦନ, ଛାଡ଼ ଛାଡ଼ ନୃପତି ରେ ଛାଡ଼, ଜାଣିନାହୁଁ ପୀରେ ପାବକେ ଅଛି କି ବାହୁ ଶକ୍ତି। ଆଜି ରାମ ଠାକୁର କହିଲେ, ହନୁମାନ ତୁ ଜାଣିନାହୁଁ?
ହଁ।
ଏ ରାମ ହନୁମାନ କହିଲେ, ପ୍ରଭୁ ଆପଣ ସତ୍ୟ ପାଳନ କରିବେ।
ହଁ। କରିବେ।
ରାମ ଠାକୁର କହିଲେ, ତୁ ମୋ କବଳରୁ ରଖିପାରିବୁ?
ହଁ।
କେବେ ରଖିପାରିବୁ ନା, ତୁ ଜାଣିନାହୁଁ ଏ ରାମ ଠାକୁରଙ୍କର ଏକା ବାଣ ଗଲେ ସପ୍ତ ବ୍ରହ୍ମାଣ୍ଡ ଯାକ ଦହନ କରିଦେଇପାରେ।
ନାଇଁ ନାଇଁ। ହଁ। ଦହନ କରିଦେଇଥିଲା। ହଁ, ତୁ ସେଇଟା ଜାଣିନୁ, ମନେ ନାହିଁ କିରେ ତୋର? ହଁ।
ଯେତେବେଳେ ଏ କଥା ରାମ ଠାକୁର କହିଛନ୍ତି, ହନୁମାନ କହିଲା, ପ୍ରଭୁ ମୁଁ ଜାଣିଛି ଆପଣଙ୍କର କେତେ ଶକ୍ତି, କେତେ ବଳ, କେତେ ପରାକ୍ରମ, ମୁଁ ସବୁ ଜାଣିଛି।
ସବୁ ଜାଣିଛି।
ସଦାବେଳେ ପରା ଆପଣଙ୍କ ପଦ ତଳେ କିନ୍ତୁ ମୋ କଥା ଜାଣିଛ ତ? ଜାଣିଛ ତ ରଘୁ ନାୟକ ସପ୍ତ ସିନ୍ଧୁ
କେ ପେଲେ ଜାନକୀ ଚନ୍ଦିତା ବାରତା ଆରେ ଛାମୁରେ ଦେଲେ।
ଲଙ୍କା ଭସି
ରେ
ବୃକ୍ଷ କୂଳନି
ପାତେ
ନଗରାଜ ଗନ୍ଧମା।
ବାଦନା ଆନେ ଥଏଲେ
ହନୁମାନ କହିଲେ, ପ୍ରଭୁ ଆପଣଙ୍କର କେତେ ଶକ୍ତି ମୁଁ ଜାଣିଛି, ହେଲେ ଜାଣିଛ ଗୋଟିଏ କଥା ହେଲା, ଆପଣଙ୍କ ମା ସୀତାଙ୍କୁ ଯେତେବେଳେ ରାକ୍ଷସ ରାବଣ ନେଇ ଅଶୋକ ବନରେ
ମୁଁ ଜାଣିଛି। କଣ? ହଁ, ନେଇଗଲା। ଆପଣ ମା ସୀତାଙ୍କୁ ପାଉନଥିଲେ ବୋଲି ସେ ନଟି ମୂଳେ ବସି କାନ୍ଦୁଥିଲେ। ମୁଁ ଆସି ମାଙ୍କର ବାରତା ଦେଲି।
ଏଇ ବୀର ହନୁମାନ ଥିଲା ବୋଲି ସପ୍ତ ସମୁଦ୍ର କ୍ଷେପଣ କରି ଯାଇ ମାଙ୍କ ବାରତା ଆଣି ଦେଇଥିଲା।
ହଁ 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 ହଁ
ଏଇ ବୀର ହନୁମାନ ଥିଲା ବୋଲି ଲଙ୍କାକୁ ଜାଳି ପଡି ଧ୍ୱଂସ କରିଦେଇଥିଲା।
ହଁ,
ପ୍ରଭୁ ଏଇ ବୀର ହନୁମାନ ଥିଲା ବୋଲି ମହିରାବଣକୁ ମାରି ପାତାଳପୁରକୁ ଯାଇଥିଲା।
ଯାଇଥିଲା।
ଠାକୁରେ ଆପଣ ସେ ସହସା ରାବଣ କଥା ଗୁଡା କୁଆଡେ ପାଶୋରି
ହଁ, ଭୁଲିଗଲ, ଭୁଲିଗଲ ଆଉ। ହଁ, ଭୁଲିଗଲ ତମେ ଆଉ।
ଏଣୁ ରାମ ଠାକୁର କହିଲେ, ହନୁ ତୁ ଏସବୁ କାମ କରିପାରୁଥିଲୁ?
ହଁ, ଆଉ ମୁଁ କରିନି, ଆଉ କିଏ କରିଛି?
କାହା ଯୋଗୁ କରୁଥିଲୁ?
ହଁ,
ବୋଇଲେ କୌଶଲ୍ୟାନନ୍ଦନ ଆରେ ହନୁ ବର୍ବର ନିଜ ମୁଖେ ନିଜ
ହନୁମାନ କର ପତାରା ରେ କର ପତାରା।
ରାମ ଠାକୁର କହିଲେ, ହନୁମାନ ଆରେ ଏରା କାହା ଯୋଗୁ କରୁଥିଲୁ?
ଆପଣଙ୍କ ଯୋଗୁ।
କାହା ବଳରେ ତୁ ବଳିଆ ହେଇଛୁ?
କିଏ? ମୁଁ ଡେଉଁଥିଲି, ମୁଁ କରୁଥିଲି ଆଉ। ହଁ, ଆଉ କିଏ କରୁଥିଲା?
ତୁ କରୁଥିଲୁ? ଆରେ ଏତେ ବଳ ଯଦି ଥିଲା ରେ ବାଳି ଭୟରେ
କେ ବାବା ରେ କେ ବାବା ରେ
ଋଷ୍ୟମୁଖେ ଲୁଚି ରହିଲୁ ସୁଗ୍ରୀବର ସାଙ୍ଗରେ।
ହଁ
ଆରେ ହନୁ, ତୋର ଯଦି ଏତେ ବଳ ଥିଲା, ତୁ ଏତେ ଶକ୍ତିଶାଳୀ ଥିଲୁ, ଏତେ ଏ କାମ ସବୁ କରିପାରୁଥିଲୁ, ଏ ସାମାନ୍ୟ ବାଳି ଭୟରେ ପରା ଋଷ୍ୟମୁଖ ପର୍ବତରେ ଲୁଚି ରହିଥିଲୁ।
ହଁ ହଁ, ହଁ, କରୁଥିଲି। ଆପଣ ତାହେଲେ ଜାଣିନାହାନ୍ତି ଆଉ। କେ କ୍ଷୀର ଖାଇବାକୁ ମନ ଯଦି ହୁଏ, ଗୁହାଳେ ଥବ ଗାଈ। ବାଡ଼ିଆ ପିଟା ଯଦି କରିବାକୁ ମନ ଥବ, ପାଖରେ ଥବ ଭାଇ। ମୁଁ ମୋ ଭାଇ କତିରେ ଥାନ୍ତେ କଣ ତମ ସାହିରେ ଥାନ୍ତି? କହୁଛ କଥା।
ନା ନା ହନୁମାନ, ଆରେ ସବୁ ଏ ମୋ ଯୋଗେ ତୁ କରିପାରୁଛୁ।
ହଁ, ଆପଣଙ୍କ ଯୋଗୁ ନାଇଁ ମ, ମୁଁ ମୋ ବାହୁ।
ଏଣେ ପଣ୍ଡିତ ମଣ୍ଡଳୀ ମୋର ବିଚାର କରିବେ।
ହଁ,
ପ୍ରଭୁ ଭକ୍ତ ଭିତରେ ଏପରି ସଂଗ୍ରାମ ଦେଖି ତେଣେ କଳହପ୍ରିୟ ନାରଦ ଆଜ୍ଞା ଶୂନ୍ୟ ମାର୍ଗରେ ବୁଲୁଛନ୍ତି, ଉପରେ ବୁଲୁଛନ୍ତି, କେଉଁଠି ସୁଯୋଗ ଜୁଟିବେ ତାଙ୍କୁ ଲଗେଇଦେବେ।
କରୁଛନ୍ତି।
ଏଣେ ପଣ୍ଡିତ ହେଲା କଣ, ସେ ଯେତେବେଳେ ଦେଖିଦେଲେ ରାମ ଠାକୁର ଏବଂ ହନୁମାନରେ ପ୍ରକୋପ, ଏଣେ ପରାକ୍ରମ ଚାଲିଛି, ସଂଗ୍ରାମ ଚାଲିଛି, ଏଣୁ କଲେ କଣ ଆଜ୍ଞା, ଲାଗୁ ଲାଗୁ ବୋଲି ଢକଡ଼ି ଧୂଳି ଦେଲେ ଝାଡ଼ିଣ। ପ୍ରଭୁ ଭକ୍ତ ଭିତରେ ହେଲା ଆସି ଘୋର। ଆଜ୍ଞା କଳହପ୍ରିୟ ନାରଦ ତାଙ୍କ କଳିମୁଣିରୁ ଟିକେ କଳି ଧୂଳି ବାହାର କରି ଆଜ୍ଞା ପ୍ରଭୁ ଭକ୍ତ ଉପରେ ଛିଞ୍ଚି ଦେଲେ। ଇଏ ଯେତେବେଳେ ଛିଞ୍ଚି ଯାଇଛନ୍ତି ଆଜ୍ଞା, ରାମଚନ୍ଦ୍ର ତ ଏଣେ ସୂର୍ଯ୍ୟ ଅସ୍ତ ହୋଇଯିବେ, ସତ୍ୟ କରିଛନ୍ତି, ସୂର୍ଯ୍ୟ ଅସ୍ତ ପୂର୍ବରୁ ଚିତ୍ରାଙ୍ଗଦର ସଦ୍ୟ ରକ୍ତ ଅର୍ପଣ କରିବେ। ଗୁରୁ ତାଙ୍କର ପିତୃଲୋକମାନଙ୍କୁ ଉଦ୍ଧାର କରିବେ ଏବଂ ସେ ବି ନର୍କଗାମୀରୁ ଉଦ୍ଧାର ହେବେ। ଏଣେ ଦେଖିଦେଲେ ତ କଳି ଧୂଳି ପଡ଼ିଗଲା, ଆଉ ସହିପାରିଲେ ନା। କଳି ଧୂଳି ଯେତେବେଳେ ପଡ଼ିଛି, ରାଗରେ ଜର୍ଜରିତ ହୋଇଗଲେ ରାମଚନ୍ଦ୍ର। କହିଲେ ମୋର ସତ୍ୟ ଭଗ୍ନ ହେବ, ମୁଁ ସତ୍ୟ କରିଛି, ସୂର୍ଯ୍ୟ ଅସ୍ତ ପୂର୍ବରୁ ନଦେଲେ ଅଗ୍ନିରେ ଝାସ ଦେବି। ଏଣୁ ପ୍ରକମ୍ପିତ ହୋଇଗଲେ। କଲେ କଣ ଆଜ୍ଞା, ଉପୃଧ ତୁଟାଇ ପେଶିଲେ ନାରାୟଣ ନାଥ। ଚିନ୍ତା କଲା ଚିତ୍ତେ ଭକତ ରଥ ହେ ରଘୁ। ସଙ୍ଗେ ସଙ୍ଗେ ତାଙ୍କ କୋଦଣ୍ଡ ଧନୁରେ ନାରାୟଣ ସ୍ୱର ଆଜ୍ଞା ଜୁକିଦେଲେ। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକ ପ୍ରକମ୍ପିତ ହୋଇ ପଡ଼ିଲା। ହନୁମାନ ଆଉ ସହିପାରିଲା ନା, କହିଲା ପ୍ରଭୁ ମୋତେ ଆପଣ ରକ୍ଷା କରନ୍ତୁ, ମୁଁ ନହେଲେ ସଂସାରରେ ବଞ୍ଚି ରହିପାରିବି। ଏତେ କହି ହନୁମାନ କଲା କଣ ଆଜ୍ଞା, ରାମ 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 ବୋଲିଣ ଦେଖା ବକ୍ଷ ବିଦାରୀ।
ଚହୁଦରେ ବେନି ମୂର୍ତ୍ତି କି ଧରି।
ହନୁମାନ ଛାତି ଚିରିକି ହନୁମାନ କଣ ନ ଦେଖିଲା।
ଏ ଯେଉଁ ନାରାୟଣ ସର ଗଲା, ହନୁମାନର ଅଙ୍ଗ ପ୍ରତ୍ୟଙ୍ଗ ଚାରିଆଡ଼େ ଦେଖିଲା, ଖାଲି ଲେଖା ହଉଛି ଜୟ ସୀତାରାମ, ଜୟ ସୀତାରାମ, ଜୟ। ଏଣୁ ଆଜ୍ଞା ଏ ନାରାୟଣ ସର ହନୁମାନର ବକ୍ଷରେ ଭେଦ ନ ହୋଇ ଏଟା ଫେରି ଆସି କଲା କଣ ଆଜ୍ଞା? ଅପାଲଟା ସର ଫେରିଣ ବିଶ୍ୱ କଲା ଦହନ, ରହି ନ ପାରିଲେ ନିମିଷେ ସ୍ୱର୍ଗେ ଅମର। ହଁ, ଏଣେ ଏ ଅପାଲଟ ସର ଏ ହନୁମାନ ବକ୍ଷରେ ଭେଦ ନ କରି ଆଚ୍ଛା ଫେରି ଆସିକି ଏ ସାରା ବିଶ୍ୱକୁ ଦହନ କଲା। ସ୍ୱର୍ଗପରେ ଦେବତା ମାନେ ବି ରହିପାରିଲେ। ଏଣେ ପଣ୍ଡିତ ଘଟଣା ହୋଇଛି କଣ? ବିଶ୍ୱାମିତ୍ର ଋଷି ଚାହିଁ ବସିଛନ୍ତି ଯେ ଚିତ୍ରାଙ୍ଗଦର ସଦ୍ୟ ରକ୍ତ ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ରାମ ଠାକୁର ଦେଲେ ମୁଁ ପିତୃଲୋକମାନଙ୍କୁ ଉଦ୍ଧାର କରିବି, ମୁଁ ବି ନର୍କଗାମୀରୁ ଉଦ୍ଧାର ହେବି। ଦେଖିଦେଲେ ବିଶ୍ୱାମିତ୍ର ବର୍ତ୍ତମାନ ହନୁମାନ ପାଖରୁ ରାମଚନ୍ଦ୍ର କେବେ ହେଲେ ସଦ୍ୟ ରକ୍ତ ଚିତ୍ରାଙ୍ଗଦର ଦେଇପାରିବେ।
ଦେଇପାରିବ ନାହିଁ।
ଏଣୁ କଲେ କଣ?
ମାୟା କଲେ।
ହଉ ପଣ୍ଡିତ ମଣ୍ଡଳୀ ଘେନ ମଣ୍ଡିତ ହବ, ଏହିଠାରୁ ନ୍ୟାୟ ଯାହା ହେବ। ଏଣେ ବିଶ୍ୱାମିତ୍ର ଋଷି ଏକ ମାୟା ତହୁଁ କଲେ, ଚାରିଆଡ଼େ ଅନ୍ଧକାର ହୋଇଗଲା ଭଲେ। ବିଶ୍ୱାମିତ୍ର ଋଷି ଯେତେବେଳେ ଦେଖିଦେଲେ ହନୁମାନ ନିକଟରୁ ଚିତ୍ରାଙ୍ଗଦର ମସ୍ତକ ମୋତେ ଦେଇପାରିବେ ନା, ମୁଁ ଗୁରୁଙ୍କୁ ସତ୍ୟଭଗ୍ନ ହେବ, ଏଣେ ସିଏ ମୋତେ ଦେଇପାରିବେ ନା, ପିତୃଲୋକମାନଙ୍କୁ ଉଦ୍ଧାର କରିପାରିବେ ନା, ବା ମୁଁ ବି ନିଜେ ଉଦ୍ଧାର ହୋଇପାରିବି।
କରିପାରିବେ ନାହିଁ, ହେଇପାରିବେ ନାହିଁ।
ଏଣୁ କଲେ କ'ଣ?
କଣ କଲେ?
ବିଶ୍ୱାମିତ୍ର ଋଷି ଏକ ମାୟା କରିଦେଲେ।
ମାୟା କଲେ।
ସୂର୍ଯ୍ୟ ଅସ୍ତ ହୋଇନାହାନ୍ତି,
କିନ୍ତୁ ଚାରିଆଡ଼େ ଅନ୍ଧକାର ହେଇଗଲା।
ଏଇଠାରେ
ମାୟା ଧର୍ମ ମାୟା ହେଇନି କୋଇ ନେଇ ପାରିଆ। ହଁ,
ରାମ ଠାକୁର କହିଲେ ହନୁମାନରେ, ମୁଁ ଗୁରୁଙ୍କୁ ସତ୍ୟ,
ହନୁମାନ ସତ୍ୟ କରିଛି।
ମୁଁ ଗୁରୁଙ୍କୁ ସତ୍ୟ କରିଥିଲି ଯେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆଉ ତାଙ୍କର ସଦ୍ୟ ରକ୍ତ ଦେଲେ ଅଗ୍ନିରେ ମୁଁ ଝାସ ଦେବି।
ଦାସ ଦେବି।
ଏବେ ସୂର୍ଯ୍ୟ ଅସ୍ତ ହୋଇଗଲେ, ଅନ୍ଧାର ହୋଇଗଲା, ମୁଁ ଆଉ କେବେ ହେଲେ ତାଙ୍କୁ
ଆଉ କେବେ ହେଲେ ମୁଁ ଆଉ ବଞ୍ଚିବିନି। ତୁ ଯଦି ପାରୁଛୁ ମୁଁ ଜଙ୍ଗଲକୁ ଯା, କିଛି କାଠ ସଂଗ୍ରହ କରି ଆଣେ, ମୁଁ ଅଗ୍ନିରେ ସଂଯୋଗ କର କାଠରେ, ମୁଁ ସେଇଥିରେ ଝାସ ଦେବି।
ଆଜ୍ଞା ଜଙ୍ଗଲକୁ କାଠ ନିମନ୍ତେ ଚାଲିଛି। ଏଣେ ପଣ୍ଡିତେ ଯେତେବେଳେ ଆଜ୍ଞା ଅନ୍ଧାର ହୋଇଯାଇଛି, ଏଣେ ରାମ ଠାକୁରେ କହିଲେ ହନୁମାନରେ, ମୁଁ ଗୁରୁଙ୍କୁ ସତ୍ୟ କରିଥିଲି, ସୂର୍ଯ୍ୟ ଅସ୍ତ ପୂର୍ବରୁ
କଣ କହିଲେ? ହନୁମାନରେ ସତ୍ୟ କରିଛି, ତୁ ମତେ କିନା ହଇରାଣ କରୁଛୁ
ଚିତ୍ରାଙ୍ଗଦର ସଦ୍ୟ ରକ୍ତ ମୁଁ ଯଦି ଅର୍ପଣ ନ କରେ ତାହେଲେ ମୁଁ ଅଗ୍ନିରେ ଝାସ ଦେବି।
ନ କରେ ଚାଷ ଦେବି, ଅନ୍ଧକାର ହେଇଗଲା।
ଏ ବାପା ତ ଅନ୍ଧକାର ହୋଇଗଲା, ମୋର ସତ୍ୟ ଭଗ୍ନ ହେଲା, ତୁ ଜଙ୍ଗଲରୁ କିଛି ଚନ୍ଦନ କାଠ ସଂଗ୍ରହ।
ତୁ ବୋପା ମତେ କିନା ହଇରାଣ କରୁଛୁ ଯା କାଠ ଦି ଖଣ୍ଡ ଶୁଖିଲା କାଠ ଆଣିବୁ, ମୁଁ ବେଗ ପଡ଼ିଯିବି।
ପଣ୍ଡିତେ ଏ କଥା ଯେତେବେଳେ ରାମ ଠାକୁର ଆଜ୍ଞା ହନୁମାନଙ୍କୁ କହିଦେଲେ, ହନୁମାନର ନୟନରୁ ଧାର ଧାର ହୋଇ ଲୋତକ ବହି ଆସିଲା।
ଆସିଲା।
କହିଲା ମୁଁ ପାପୀ କି କର୍ମ ଆଜି କଲି, ହେଲେ ଠାକୁର କହିଛନ୍ତି ମାନେ ତାଙ୍କର ଆଜ୍ଞା ପାଳନ କରିବ।
କଲି ମୋ ଯୋଗୁ କରିବେ, କିନ୍ତୁ ମୋ ଯୋଗୁ ମୋ ଠାକୁର ଆଜି ଦଶା ଭୋଗିବେ।
ଏ କଥା ଚିନ୍ତା କରି ଆଜ୍ଞା ହନୁମାନ ଆଜ୍ଞା ବନକୁ ଚାଲୁଛି ଚନ୍ଦନ କାଠ ସଂଗ୍ରହ କରିବା ପାଇଁ।
ଚାଲୁଛି ସଂଗ୍ରହ କରିବା ପାଇଁ।
ଆଜି ଧୀରେ ଧୀରେ ହନୁମାନ ବନକୁ ଧୀରେ
ମାନବ
ଠାକୁର ଅଗ୍ନିରେ ଝାସ ଦେବେ ଆଜି ତହିଁ ସବୁ।
କଲା
ଜୟ
ସୀତାରାମ।
ଆଜି ଦୋଷ ମୋର କ୍ଷମା।
କର ରାଜୀବାଲୋଚନା ପ୍ରଭୁ ଜୟ ସୀତାରାମ।
ପଣ୍ଡିତ ଯେତେବେଳେ ରାମ ଠାକୁର କହିଲେ ହନୁମାନରେ, ମୁଁ ତୋର ସତ୍ୟ ଭଗ୍ନ ହେଲା, ଗୁରୁଙ୍କୁ ମୁଁ ସତ୍ୟ କରିଛି, ଯଦି ସଦ୍ୟ ରକ୍ତ ସୂର୍ଯ୍ୟାସ୍ତ ପୂର୍ବରୁ ଅର୍ପଣ ନ କରେ ତାହେଲେ ମୁଁ ଅଗ୍ନିରେ ଝାସ ଦେବି। ତୁମେ ଚନ୍ଦନ କାଠ ସଂଗ୍ରହ କରି ଆଣି ଅଗ୍ନି ସଂଯୋଗ କର, ମୁଁ ସେ ଅଗ୍ନିରେ ନିଶ୍ଚୟ ଝାସ ଦେବି। ଆଜ୍ଞା ଠାକୁରଙ୍କ କଥା ମାନି ହନୁମାନ ଯାଇ ଜଙ୍ଗଲରେ କାଠ ସଂଗ୍ରହ କରୁଛି।
ପଣ୍ଡିତ ଘଟଣାଟା ହେଲା। ହଉ ପଣ୍ଡିତ ମଣ୍ଡଳୀ ଘେନ ପଣ୍ଡିତ ହବ, ଏହିଠାରୁ ନ୍ୟାୟ ଯାହା ହେବ
ଆଲୋଚନା।
ହଉ ବିଶ୍ୱାମିତ୍ର ଋଷି ହେବେ ଯାହା ଯାହା କଲେ, ସଙ୍ଗେ ସଙ୍ଗେ ମାୟା ପଟଳି ଖୋଲି ନ ଯେ। ହଁ, ଏଣେ ଆଜ୍ଞା ହନୁମାନ ଜଙ୍ଗଲରେ ଦେଖିଦେଲା ବିଶ୍ୱାମିତ୍ର ଋଷି ମାୟା ପଟଳି ଖୋଲି ଦେଇଛନ୍ତି, ସୂର୍ଯ୍ୟଙ୍କ ପ୍ରଚଣ୍ଡ ତେଜ ଚାରିଆଡ଼େ ପ୍ରଖରିତ ହୋଇଛି। ଏଣୁ ସେ କ୍ରୋଧଭର ହୋଇ ଦୌଡ଼ି ଆସିଲା, ଦେଖିଦେଲା ଆଜ୍ଞା ରତ୍ନାବତୀ କାନ୍ଦୁଛି ବସି, ଚିତ୍ରାଙ୍ଗଦର ଗଣ୍ଡିମୁଣ୍ଡ ପଡ଼ିଛି। ରାଗରେ ଜର୍ଜରିତ ହୋଇଗଲା। ଏତେ କ୍ରୋଧଭର ହୋଇ କମ୍ପେ ଘନ ଘନ କ୍ଷଣ କ୍ଷଣ କଲା, ବାଜେ କି କଲ ରାଘବ ପରାଭବ କେବେ ନୋହି ଦେବୀ। ଆରେ ଆଜି କିମ୍ବା ହେଲ ବିବେକ, କିମ୍ବା ହେଲ। ଏଣେ ଡାକ ଦେଲେ ଏ ରାମ ଠାକୁରଙ୍କୁ, କହିଲେ ଆଜି କେଉଁ ଗୁରୁ କେଉଁ ପ୍ରଭୁ
କାହାର ନିସ୍ତାର ନାହିଁ।
ଆଜି ସମସ୍ତଙ୍କୁ ଗଦା ହାତରେ ଯମପୁରକୁ ପଠାଇବି। ଏ ଯେତେବେଳେ ହନୁମାନର ଏଇ ପଳି ପ୍ରକୋପ ଦେଖି ଦେବତା ମାନେ ସ୍ୱର୍ଗପୁରରେ ଆଜ୍ଞା ବିଚାର କଲେ,
ବିଚାର କଲେ ହନୁମାନ କିଭଳି ପ୍ରକୋପତା ମାନେ ନ କଲେ।
କହିଲେ ଏ ହନୁମାନ
ହନୁମାନ ଯଦି ପାଖରେ ରାଗି କିଛି ରଖିବନି।
ଦେଖିଦେଲେ ପ୍ରଭୁ ଭକ୍ତ ଭିତରେ ଯୁଦ୍ଧ ହୋଇଗଲେ ଏ ସଂସାର ଲୋପ୍ୟ ହୋଇଯିବ। ଦେବତା ମାନେ ଡାକ ଛାଡ଼ିଲେ, କହିଲେ ହନୁମାନ ବାପା ଟିକେ କୋପ ଶାନ୍ତ କର, ରହ, ତୁ ଶାନ୍ତି ପାଇବୁ, ଆମେ ନିଶ୍ଚୟ ତୋର ଦୁଃଖ ଦୂରୀଭୂତ କରିବୁ। ଏଣୁ ଦେବତା ମାନେ ସ୍ୱର୍ଗପୁରରୁ ଓହ୍ଲେଇ ଆସିଲେ ଆଜ୍ଞା, ମୃତ ସଞ୍ଜୀବନୀ ପାଠ କରି ଚିତ୍ରାଙ୍ଗଦର ମସ୍ତକ ଲଗେଇ ତାଙ୍କୁ ଜୀବଦାନ ଦେଇଛନ୍ତି। ସେ ଶାନ୍ତିରେ ଆଜ୍ଞା ରତ୍ନାବତୀ ସ୍ୱାମୀକୁ ଧରି ଚାଲିଛନ୍ତି। ଦେବଗଣ ମାନେ ତାଙ୍କ ନିଜ ନିଜ ରାଜ୍ୟକୁ ଗଲେ।
ଗଲେ ତାଙ୍କ ଜାଗାକୁ ପଳେଇଲେ।
ଏଣେ ଠାକୁର ବି ତାଙ୍କ ବାସସ୍ଥାନକୁ ଚାଲି।
ଗଲେ। ହଁ।
ହଉ ଜୟ ଜୟ ରଘୁପତି ରାଘବ ରାଜୀବ ଜୟ ଜୟ
ଜୟ ରଘୁପତି ରାଘବ ରାଜୀବ ଲୋଚନା।
ତବ ପାଦ ତଳେ ଦେବୀ
ତବ ପାଦ ତଳେ
ଏ ଫୁଲ।
ଦାନା ରଘୁପତି ରାଘବ ରାଜୀବ ଲୋଚନା।
ଜୟ ଜୟ। ହଉ ଦୀନଜନ ଶରଣ ରକ୍ଷଣ ବାନା ମହାବାହୁ, ଦୀନଜନ ଶରଣ ରକ୍ଷଣ ବାନା ମହାବାହୁ, ସର୍ବେ ଏକ ସ୍ୱରେ ବୀର ଦରବାରେ ଏକ ସଙ୍ଗରେ ହରିବୋଲ ହୁଳହୁଳି ଦିଅ, ଏ ସଂସାରର ଦୁଃଖ ଦୂର ହେଉ।